ଅମାନିଆ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ଅଭିଯୋଗ। ସାଂସଦ ବାରମ୍ବାର କୋଭିଡ ନିୟମର ଉଲ୍ଲଂଘନ କରିବାର ଅଭିଯୋଗରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସାଂସଦଙ୍କ ଜନ୍ମଦିନ ପାଳନ ବେଳର ଭିଡିଓକୁ ନେଇ ଆପତ୍ତି ଉଠାଇଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଅପରାଜିତା ଷଡ଼ଙ୍ଗୀ ବାରମ୍ବାର କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି। ତାଙ୍କ ଦାୟିତ୍ୱହୀନତା ଅନ୍ୟମାନଙ୍କ ଜୀବନକୁ ବିପଦରେ ପକାଉଥିବା ଦର୍ଶାଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ଫେରାଦ ହୋଇଛନ୍ତି ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ। କୋଭିଡ ନିୟମ ଉଲ୍ଲଂଘନ କରି ସାଂସଦ ଜନ୍ମଦିନ ପାଳନ କରିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜନ୍ମଦିନ ପାଳନ କରିଥିବା ବେଳେ ଏହି ଉତ୍ସବରେ ଶତାଧିକ କର୍ମୀ ଏକାଠି ହୋଇଥିଲେ ଦେଖିବାକୁ ମିଳୁଛି। ତେବେ ସାଂସଦଙ୍କ ଉପସ୍ଥିତିରେ ଚାଲିଥିଲା ନାଚ ଗୀତ, ସାମାଜିକ ଦୂରତା ନଥିଲା, କେହି ମାସ୍କ ପିନ୍ଧିନଥିଲେ। ସମସ୍ତେ ସାଂସଦଙ୍କ ଜନ୍ମଦିନ ପାଳନ କରିବାରେ ମସଗୁଲ ଥିଲେ ଆଉ ଭୁଲି ଯାଇଥିଲେ କରୋନାର କଟକଣା। ସାଂସଦଙ୍କ ଜନ୍ମଦିନ ଉତ୍ସବର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସାଂସଦଙ୍କର ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବାରୁ ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଅଭିଯୋଗ, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଦିବ୍ୟଶଙ୍କର ମିଶ୍ର। ଅପରାଜିତାଙ୍କର ଜନ୍ମଦିନ ପାଳନ ବେଳର ଭିଡିଓକୁ ନେଇ ଆପତ୍ତି ଉଠାଇଛନ୍ତି। ବାରମ୍ବାର ସାଂସଦ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଦାୟିତ୍ୱହୀନ କାର୍ଯ୍ୟ ତାଙ୍କ ସହିତ ଅନ୍ୟ ଜୀବନକୁ ବିପଦରେ ମଧ୍ୟ ପକାଉଛି। କୋଭିଡ ଯୋଦ୍ଧାଙ୍କର ମନୋବଳକୁ ଏଭଳି ଆଚରଣ ବ୍ୟଥିତ କରୁଛି। କୋଭିଡରେ ପ୍ରାଣ ହରାଉଥିବା ଲୋକଙ୍କ ପ୍ରତି ଏହା ଅପମାନ। ପ୍ରଧାନମନ୍ତ୍ରୀ ମୋଦି ଦେଉଥିବା ବାର୍ତ୍ତା ବିରୋଧରେ ଏହା ଯାଉଛି। ସାଂସଦ କୋଭିଡ ନିୟମ ପାଳନରେ ଅନ୍ୟଙ୍କ ପାଇଁ ଆଦର୍ଶ ହେବା କଥା। ଭୁବନେଶ୍ୱରରେ କରୋନା ନେଇଛି 109 ଜଣଙ୍କର ଜୀବନ, 5 କରୋନା ଯୋଦ୍ଧା ମଧ୍ୟ ପ୍ରାଣ ହରାଇଛନ୍ତି। ଏଭଳି ସମୟରେ ସାଂସଦଙ୍କର ଜନ୍ମଦିନ ପାଳନର ସ୍ଥିତିର ପରିହାସ କରୁଛି। ମୁଁ ଆଶା କରୁଛି ଆପଣ ଏହି ଘଟଣା ପ୍ରଧାନମନ୍ତ୍ରୀଙ୍କୁ ନଜରକୁ ଆଣିବେ ଏବଂ ଏକଥା କହିଛନ୍ତି ଦିବ୍ୟଶଙ୍କର ମିଶ୍ର। ସାଂସଦଙ୍କୁ ପରାମର୍ଶ ଦିଆଯାଉ ଏବଂ ସେ ଅନ୍ୟ ଜୀବନକୁ ବିପଦକୁ ନ ଠେଲନ୍ତୁ, ଏକଥା ଚିଠିରେ ଉଲ୍ଲେଖ କରିଛନ୍ତି ଦିବ୍ୟଶଙ୍କର ମିଶ୍ର। ବାରମ୍ବାର ଅପରାଜିତା ଷଡ଼ଙ୍ଗୀଙ୍କର ଏଭଳି ଭିଡିଓ ସାମ୍ନାକୁ ଆସୁଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଜଣାନ୍ତୁ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ବାରମ୍ବାର ଯେହେତୁ ଅପରାଜିତା ଏଭଳି କରିଆସୁଛନ୍ତି, କୋଭିଡ ନିୟମର ଉଲ୍ଲଂଘନ କରିଆସୁଛନ୍ତି, ତ ପ୍ରଧାନମନ୍ତ୍ରୀଙ୍କୁ ଜଣାନ୍ତୁ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ସେ ବୁଝାନ୍ତୁ, ଏଭଳି ଉଲ୍ଲେଖ କରିଛନ୍ତି ଦିବ୍ୟଶଙ୍କର ମିଶ୍ର।